ବରଗଡ଼ ଜିଲ୍ଲାର ବିକାଶର ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ପଦ୍ମପୁର ପାଇଁ 488 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଦ୍ମପୁର ହେଉଛି ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାକୁ ସବୁଠାରୁ ଅଧିକ ଚାଉଳ ପଦ୍ମପୁର ହିଁ ଯୋଗାଇଛି। ତେବେ ସମସ୍ତଙ୍କ ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ। ଏ ବିକାଶକୁ ଆଗେଇ ନେବାରେ ଏ ସମସ୍ତ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପଦ୍ମପୁରର ଚାଷୀମାନଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କାର 20ଟି ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ଏଥିସହିତ କୃଷି ବଜାର ଭିତ୍ତିଭୂମି ବିକାଶ ପାଇଁ 18 କୋଟି 48 ଲକ୍ଷ ଟଙ୍କାର ପ୍ରକଳ୍ପ କାମ ମଧ୍ୟ ଆରମ୍ଭ ହୋଇଛି। ପଦ୍ମପୁରରେ ଯୋଗାଯୋଗର ବିକାଶ ପାଇଁ 260 କୋଟି ଟଙ୍କାରେ 38ଟି ସେତୁ ଓ 136 କୋଟି ଟଙ୍କାରେ 25ଟି ରାସ୍ତା କାମର ଶୁଭାରମ୍ଭ କରାଯାଇଛି। ଏଥିସହିତ 9 କୋଟି ଟଙ୍କାରେ ଗ୍ରାମ୍ୟ ଭିତ୍ତିଭୂମି ପ୍ରକଳ୍ପ, 60 ଲକ୍ଷ ଟଙ୍କାରେ ଚାରିଟି ଗ୍ରାମୀଣ ବଜାର ଓ 4 କୋଟି 22 ଲକ୍ଷ ଟଙ୍କାରେ 16ଟି ପୌରାଞ୍ଚଳ ଭିତ୍ତିଭୂମି ଯୋଜନା ମଧ୍ୟ ଆରମ୍ଭ ହୋଇଛି। ପଦ୍ମପୁର ଅଞ୍ଚଳର ତିନିଟି ବ୍ଲକ ଓ ସହରାଞ୍ଚଳ ପାଇଁ 30 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 20ଟି କଲ୍ୟାଣ ମଣ୍ଡପ ସହିତ ପଞ୍ଚାୟତ ଭବନ, ଗ୍ରାମୀଣ ବଜାର ଓ କମନ ଫ୍ୟାସିଲିଟି ସେଣ୍ଟର ରହିଛି। ନୃସିଂହନାଥ ଓ ବେଦବରାହ ପୀଠର ବିକାଶ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଶିକ୍ଷାର ବିକାଶରେ 5ଟି ସ୍କୁଲ ରୂପାନ୍ତରଣ ବିଶେଷ ଭୂମିକା ନେଇଛି। ପଦ୍ମପୁର 30ଟି ହାଇସ୍କୁଲର ରୂପାନ୍ତର ହୋଇଛି, ଆଉ 44ଟି ପାଇଁ କାମ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବରଗଡ଼ ପଦ୍ମପୁର ଅଞ୍ଚଳର ଅନେକ ଚାଷୀ ଏପର୍ଯ୍ୟନ୍ତ ଫସଲ ବୀମା ଟଙ୍କା ପାଇନାହାନ୍ତି। ଭାରତ ସରକାରଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପଦ୍ମପୁର ଓଡ଼ିଶାର ଭାତହାଣ୍ଡି। ସବୁଠାରୁ ଅଧିକ ଧାନ ପଦ୍ମପୁର ହିଁ ଦେଉଛି। ପଦ୍ମପୁରର ଚାଷୀ ଆଗୁଆ ଚାଷୀ। ପଦ୍ମପୁରର ଚାଷୀ ଭାଇମାନଙ୍କୁ ମୋର ଜୁହାର। ପଦ୍ମପୁରର ଚାଷୀଙ୍କ ପାଇଁ ଆଜି 10 କୋଟି ଟଙ୍କାର 20ଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଡେଡିକେଟ୍ କରାଗଲା। ତା ସହିତ କୃଷି ବଜାର ଭିତ୍ତିଭୂମି ବିକାଶ ପାଇଁ 18 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ କାମ ଆରମ୍ଭ କରାଗଲା। ପଦ୍ମପୁରରେ ଯୋଗାଯୋଗର ବିକାଶ ପାଇଁ ସବୁଠାରୁ ଅଧିକ 260 କୋଟି ଟଙ୍କାରେ 38 ସେତୁ ଓ 136 କୋଟି ଟଙ୍କାରେ 25ଟି ରାସ୍ତା କାମ ଆରମ୍ଭ କରାଗଲା। ସେହିପରି 9 କୋଟି ଟଙ୍କାର ଗ୍ରାମ ଭିତ୍ତିଭୂମି ପ୍ରୋଜେକ୍ଟ, 60 ଲକ୍ଷ ଟଙ୍କାର ଚାରୋଟି ଗ୍ରାମୀଣ ବଜାର ଓ 4 କୋଟି 22 ଲକ୍ଷ ଟଙ୍କାର 16ଟି ଅର୍ବାନ ଏରିଆ ଭିତ୍ତିଭୂମି ଯୋଜନା ଆରମ୍ଭ କରାଗଲା। ନରସିଂହନାଥ ଓ ବେଦବରାହ ପୀଠର ବିକାଶ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପଦ୍ମପୁରର 30ଟି ହାଇସ୍କୁଲ ରୂପାନ୍ତର ହୋଇଛି, ଆଉ 44ଟି ପାଇଁ କାମ ଆରମ୍ଭ ହେବାକୁ ଯାଉଛି। ଏସବୁ ନୂଆ ପ୍ରୋଜେକ୍ଟ ସହିତ ଆଜି ପଦ୍ମପୁର ଅଞ୍ଚଳର ତିନିଟି ବ୍ଲକ ଓ ଅର୍ବାନ ଏରିଆ ପାଇଁ 30 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରି ମୁଁ ବହୁତ ଖୁସି।
ଆମର ବହୁତ ଗୁଡ଼ିଏ ବ୍ରିଜ୍ ଆମର ସର୍ଭେ ହେଇଥିଲା ପଦ୍ମପୁରରେ। ବିଜୁ ସେତୁ ଯୋଜନାରେ ହାରାହାରି ମୁଖ୍ୟମନ୍ତ୍ରୀ 1000 ଉପରେ ସେତୁ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଭିତରୁ 29ଟା ସେତୁ ଥିଲା ଆମର ପଦ୍ମପୁର ନିର୍ବାଚନରେ, ସେସବୁ ପଇସା ସାଙ୍କସନ୍ ହେଇଛି ଏବଂ ବହୁତ ଗୁଡ଼ିଏ 458 କୋଟି ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ଯେଉଁଟାକି ସ୍ୱର୍ଗତ ବିଜୟ ରଞ୍ଜନ ପରିବା ଅନେକ ପ୍ରପୋଜାଲ୍ ଦେଇଥିଲେ, ଆମେ ବି କିଛି ପ୍ରପୋଜାଲ୍ ଦେଇଥିଲୁ। ମୁଁ ଏଇ ନିର୍ବାଚନ ମଣ୍ଡଳୀର ମାନେ ଅବଜର୍ଭର ଦାୟିତ୍ୱରେ ଅଛି ଆମର, ସେଥିପାଇଁ ମୁଁ ବି ଅନେକ ଗୁଡ଼ିଏ ପ୍ରପୋଜାଲ୍ ଦେଇଥିଲି। ଦେବଧରା ପୀଠଠୁ ଧରିକିରି ମାନେ ବହୁତ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ, ବ୍ରିଜ୍, ରୋଡ଼ ଏବଂ କଲ୍ୟାଣ ମଣ୍ଡପ ଅନେକ ଗୁଡ଼ିଏ ଏବଂ ଆମର ଭିତ୍ତିଭୂମି ବିକାଶ ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମର ଦିଆହେଇଥିଲା। ସେ ଭିତରୁ 458 କୋଟି ପଇସା ସାଙ୍କସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।